ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ଜଗନ୍ନାଥ ବିଶ୍ୱ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ତଥାପି ମନ ଭିତରେ ଦୁଃଖ ବି ଅଛି, କାରଣ ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ସବସ୍କ୍ରାଇବ୍ ତ ଦୂରର କଥା, ଭିଡ଼ିଓ ତ ଦେଖିଲେ ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ତ ଏମିତି ମୋ ପ୍ରୟାସ ଜାରି ରଖିଥିବି, ମୁଁ ଭିଡ଼ିଓ କରିଚାଲିଥିବି। ଆପଣମାନଙ୍କୁ ଅନୁରୋଧ ଭିଡ଼ିଓ ଦେଖିବା ପାଇଁ। ଦେଖିଲେ ଏକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ କି ନା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆପଣ ତମ ଭିଡ଼ିଓ ଦେଖନ୍ତୁ, ଲାଇକ୍ और କମେଣ୍ଟ ଆଉ ସେୟାର ବି କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ତ ମୁଁ ଦୁହିତା ବିଷୟରେ କହିବାକୁ ଯାଉଛି। ଦୁହିତା ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା ବା ପିତା। ମୋତେ ଦୁହିତା ମାନେ ଝିଅ। ଗୋଟେ ଝିଅ ଜନ୍ମ ହେଇସାରିଲା ପରେ ତା ଶାଶୁଘର ପରିବାର, ତା ମା ବାପାଙ୍କ ପରିବାରର ସେ କ'ଣ କରେ, କ'ଣ ନା କରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ମୋର ଯାହା ଅନୁଭୂତି। ତ ଆପଣମାନେ ଏ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ। ଦୁହିତା ବିଷୟରେ ମୁଁ କିଛି ଭୁଲ କହିଲି କି ଠିକ୍ କହିଲି, ଆପଣମାନେ ଜଣାଇଲେ ମୁଁ ଖୁସି ହେବି। ଚାଲନ୍ତୁ, ଆଜି ମୁଁ କହିବି ଦୁହିତା। ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ଗୋଟେ ପରିବାରରେ ଗୋଟେ ଝିଅ ଜନ୍ମ ହୁଏ, କେଉଁ କେଉଁ ପରିବାରରେ ବହୁତ ଖୁସି ଓ ଆନନ୍ଦ ସହକାରେ ଗ୍ରହଣ କରିନିଅନ୍ତି, ଆଉ କେଉଁ କେଉଁ ପରିବାରରେ ମନ ଦୁଃଖ କରିକି ଥାଆନ୍ତି, କାରଣ ଝିଅ ହେଇଛି ବୋଲି। କ'ଣ ପାଇଁ? କାରଣ ଆଜିକାଲିର ସମାଜ ଯେମିତି, ସବୁ ଜିନିଷ ଯେମିତି ଦରଦାମ ବଢ଼ୁଛି, ଝିଅଟା ହେଲେ ଶାଶୁଘରକୁ ପଠାଇବେ, ପଇସା ଦରକାର। ସେଥିପାଇଁ ଗରିବ ବାପଟେ ହେଇଥିଲେ ତାକୁ ଡର ହିଁ ଲାଗେ। ଯେ ଧନୀ ଘର ବାପ ବହୁତ ଖୁସିର ସହକାରେ ଝିଅଟିକୁ ସ୍ୱାଗତ କରେ। ଯେତେବେଳେ ଝିଅ ଜନ୍ମ ହୁଏ, ପ୍ରଥମେ ସମସ୍ତେ କୁହନ୍ତି ମା ଲକ୍ଷ୍ମୀ ଆସିଲେ। ହଁ, ଏ ବି ସତ କଥା। ଘରକୁ ପ୍ରଥମେ କନ୍ୟା ଜନ୍ମ ହେଲେ ତ ଲକ୍ଷ୍ମୀ ହିଁ ଆସିଥାନ୍ତି। ତାପରେ ଲକ୍ଷ୍ମୀ ପରେ ପରେ ପୁଣି ଯଦି ପୁଣି ଆଉ ଦୁଇଟା ତିନିଟା ଝିଅ ଜନ୍ମ ହେଇଯାଆନ୍ତି, ସମସ୍ତଙ୍କ ମନ ସେଇଠୁ ଖରାପ ହେଇଯାଏ। ଚାଲନ୍ତୁ, ମୁଁ ସେଇ ଝିଅ ବିଷୟରେ ଆଜି କହୁଛି। ଗୋଟେ ଝିଅ ବଡ଼ ହେଲେ, ପ୍ରଥମେ ଜନ୍ମ ହେଲା, ଜନ୍ମ ହେଇସାରିକି ଧୀରେ ଧୀରେ ବଢ଼ିଲା। ବଢ଼ି ସାରିଲା ପରେ ଘରର ସମସ୍ତେ ଖୁସିରେ ତାକୁ ଗେଲ ବସରେ ବଢ଼େଇଥାନ୍ତି, ତା'ର ସବୁ ଅଳି ଅଦଳି ପୂରା କରିଥାନ୍ତି। ତାପରେ ଧୀରେ ଧୀରେ ବଢ଼ି ଯଦି ଝିଅଟି ସର୍ବଗୁଣ ସମ୍ପନ୍ନ ହୋଇଥାଏ, ତାହେଲେ ବାପା ମା' ଖୁସିରେ ଖୁସିରେ ତା ସାଙ୍ଗରେ ସମୟ ବିତାନ୍ତି। ଧୀରେ ଧୀରେ ଝିଅ ବଡ଼ ହେଇକି ଶାଶୁଘରକୁ ଯାଏ। ତ ଦୁହିତା ଏ କୂଳର କାମ ତାର ସରିଗଲା। ଶାଶୁଘର ବାପା ମାଆଙ୍କୁ ପିଣ୍ଡଦାନ ଦେଇ ଝିଅଟିଏ କନ୍ୟାଦାନ ବାପ କରି ଅନ୍ୟ କୂଳରେ ଯାଇ ବୋହୂ ହୁଏ। ବୋହୂ ହେଇସାରିଲା ପରେ ତାର ସେଠି ଯେଉଁ କାମ, ଶାଶୁଘରର ଶାଶୁ ଶ୍ୱଶୁରଙ୍କୁ ଦେଖିବା, ପରିବାରକୁ ଭଲରେ ରଖିବା, ସ୍ୱାମୀ ସାଙ୍ଗେ ମନ ନେଇ ଚଳିବା, ଏ ତାର ପ୍ରଥମ ଲକ୍ଷଣ ଥାଏ। ତାପରେ ସେ ଶାଶୁଘରର ଯଦି ସମସ୍ତଙ୍କ ମନ ନେଇ ସମସ୍ତଙ୍କ କଥା ଜାଣି ଯଦି ଚଳିଲା, ତାହେଲେ ତ ଶାଶୁଘରର ବି ସେ ହିତକର ହେଲା। ତ ଦୁହିତା ବାପଘର ଆଉ ଶାଶୁଘର ଭିତରେ ତାର କିଛି ଫରକ ନାହିଁ। ବାପଘର ଜନ୍ମ ହେଇକି ସବାରି ଉଠିଥାଏ, ଶାଶୁଘରର ଭଲ ବୋହୂଟିଏ ହେଇ ଭଲ କର୍ମ କରି ମଶାଣିକୁ ତା ପକେଇ ଯାଇଥାଏ। କାରଣ ଶାଶୁଘର କୌଣସି ନାଁ ନ ପଡ଼ୁ, ତା ବାପଘରର କୌଣସି ନାଁ ନ ପଡ଼ୁ, ସେ ସେଇଟା ଯଦି ଭାବିକି କାମ କରିଥାଏ, ତାହେଲେ ସେ ତ ଦୁଇ କୂଳର ହିତ ହେଇଥାଏ। ସେଥିପାଇଁ ମୋ ମତରେ ଯେ ମୁଁ ଦୁହିତା ଏଇ କଥା ନେଇ କହିଲି, କାରଣ ବାପଘର ଶାଶୁଘର ସମସ୍ତଙ୍କୁ ନେଇକି ଯଦି ଯିଏ ଚଳିପାରିଲା, ତାକୁ ଦୁହିତା କୁହନ୍ତି। ଦୁହିତା ତ ଝିଅ ହେଇଥାଏ, ଝିଅକୁ ଆମେ ଦୁହିତା କହିଥାନ୍ତୁ। ତ ଏଇ ତ ଝିଅର ଗୋଟେ କାହାଣୀ। କାରଣ ଝିଅର ତ କାହାଣୀ ତ ଖରାପ ନୁହେଁ, ସବୁବେଳେ ତ ଭଲ। ଆମେ ଯଦି ତାକୁ ଭଲ ଆଖିରେ ଦେଖିବା ତ ଭଲ ହିଁ ହେବ।
ତ ଏହା ମୋର ଅନୁଭୂତି ଥିଲା ଦୁହିତା ବିଷୟରେ। ତ ଦୁହିତା ତ ଶାଶୁ ଘରରେ ଯାଇକି କର୍ମ କରିସାରିଲା ପରେ ତ ସିଏ ବି ଆଗେ ବଢ଼ିଥାଏ, ପଛରେ ତାର ଯେମିତି ଆଉ କିଛି ସମସ୍ୟା ନଥାଉ। ଚାଲ, ଏଇ ମୋର ଦୁହିତା ଏ ଛୋଟ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଉଛି। ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କହି କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ। ବାସ୍, ଜୟ ଜଗନ୍ନାଥ।